ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜି ମୁଁ ଯେଉଁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି, ଯେଉଁ ବ୍ଲଗ୍ ଦେଖେଇବାକୁ, ଯେଉଁ ଭିଡ଼ିଓ ମୁଁ ଦେଖେଇବାକୁ ଚାହୁଁଛି, ସେଇଟା ମୋର ହେଉଛି ଜନ୍ମଦିନର ଭିଡ଼ିଓ। ଆଉ ମୋ ଜନ୍ମଦିନ 19 ତାରିଖରୁ ସରିଗଲାଣି। କାଲି ହେଉଛି 19, କାଲି ହେଉଛି ରବିବାର, ଗଲା କାଲି ରବିବାର। ତ ମୋ ଜନ୍ମଦିନ ତ ଶୁକ୍ରବାର ଥିଲା। ତ ରବିବାର ଦିନ ମୁଁ ଜାଣିବି ନାହିଁ ମୋ ପୁଅ ବୋହୂ ପୁରା ଏମିତି ଆରେଞ୍ଜମେଣ୍ଟ କରିଛନ୍ତି ବୋଲି। ତ ମୋତେ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମା ପାଇଁ ଏତିକି କରିଛନ୍ତି, ମା ପାଇଁ ଏତିକି, ମାର ଖୁସି ପାଇଁ ଏତିକି କରିଛନ୍ତି। ମୋର ସେମିତି କିଛି ଆଜିକାଲି ଜନ୍ମଦିନ କ'ଣ ପିଲାମାନେ ଏନ୍ଜୟ କରିବେ, ଆମେ କ'ଣ ଏନ୍ଜୟ କରିବା? ତ ଚାଲନ୍ତୁ, ଯାହା ବି ହଉ, ତ ସେଇ ବ୍ଲଗ୍ଟି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଯଦି ହେଇଥାନ୍ତା, ମୁଁ ଭାବିଥିଲି ଯେ ଆପଣମାନଙ୍କୁ ସେଇ ରେଷ୍ଟୁରାଣ୍ଟରେ ଯେଉଁଠିକି ମାନେ ଗୋଟେ ବ୍ୟାମ୍ବୁରେ ଗୋଟେ ତିଆରି ହୁଏ ଆଇଟମ୍, ମାନେ ଚିକେନର, ମଟନର, ପନିରର, ଛତୁର, ଏସବୁ ପୋଡ଼ା ଗୋଟେ ଆଇଟମ୍ ସେଇଠି ସବୁ ତିଆରି ହୁଏ। ତ ମୁଁ ସେଇଟା ଭାବିଥିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି, କିନ୍ତୁ ବହୁତ ଆମେ ଲଞ୍ଚ ଖାଉ ଖାଉ ବହୁତ ଡେରି ହେଇଗଲା, ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ। ଆଉ ଦିନ ମୁଁ ତାକୁ ଯାଇକି ସେଇ ରେଷ୍ଟୁରାଣ୍ଟରେ ହିଁ, ମୁଁ ତା କିଚେନରେ ହିଁ ଆପଣମାନଙ୍କୁ ଦେଖେଇବି ସେଇ ରେସିପି। ତ ଚାଲନ୍ତୁ, ଆପଣ ସବୁବେଳେ ପଚାରୁଥିଲେ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ କ୍ଲିୟର କରୁଛି ଯେ ଆରୋହୀ କୁଆଡ଼େ ଗଲା, ଆରୋହୀ କୁଆଡ଼େ ଗଲା। ଆରୋହୀ ହିଁ କାଲି ସବୁ ଆରେଞ୍ଜମେଣ୍ଟ କରିଥିଲା। ଆଉ ଆରୋହୀ ଏବେ ଟିକେ ସେ ତାର ଯେଉଁଠି ହସ୍ପିଟାଲ ଅଛି, ସେ ଯେଉଁଠି ସେ ଚାକିରି କରେ, ସେଇ ପାଖରେ ହିଁ ସେ ଏବେ ରହୁଛି, ସେଇ ଘରେ ସେଠି ନେଇକି ରହୁଛି। କାରଣ ଏଠି ତ ମୁଁ ତ ଆପଣମାନଙ୍କୁ କହିଛି ଯେ ମୁଁ ଭଦ୍ରକ ଚାଲିଯିବି। ତ ସେ ବହୁତ ଦୂର, ତାଙ୍କ ମାନେ ତା ହସ୍ପିଟାଲରୁ ଆମ ଘରଟା ବହୁତ ଦୂର। ଆମେ ଯେଉଁଠି ରହୁଛୁ ବହୁତ ନିଛାଟିଆ ଜଙ୍ଗଲ ଭଳିଆ ଏରିଆ। ତ ରାତିରେ ଆସିବା ସମ୍ଭବ ହେଲାନି, ସେଥିପାଇଁ ସେମାନେ ଏବେ ସେଇଠି ରହୁଛନ୍ତି। ଆଉ ମୁଁ ଭାବିଲି ମୁଁ ତ ଏଇଠି ଅଛି, ଏବେ ତ ଭଦ୍ରକ ଯିବି, କାହିଁକି ଆଉ ସିଆଡ଼େ ଇଆଡ଼େ କରିବି, ନହେଲେ ମୁଁ ଯିବା ଆସିବା ଏମିତି କରେ। ପୁଅ ସବୁବେଳେ, ବୋଉ ସବୁବେଳେ ଯିବା ଆସିବା ଏଠି କରନ୍ତି। ଏଠି ବି ଦୁଇ ପୁଅ ଅଛନ୍ତି, ମୁଁ ଅଛି, ଆଉ ଅଙ୍କଲ ବି ଆସନ୍ତି। ତ ସେମିତି କିଛି ନାହିଁ। ବହୁତ ଦୂର ହେଲା ତ ରାତିରେ ଆସିବା ନିରାପଦ ନୁହେଁ, ସେଥିପାଇଁ ହିଁ ସେମାନେ ସେଇଠି ରହିଛନ୍ତି। ଆଉ ସେ ହିଁ ଆର ହିଁ ସବୁ ଆରେଞ୍ଜମେଣ୍ଟ କରିଛି। ତ ଚାଲନ୍ତୁ ଦେଖେଇବି ମୁଁ ଆଜି କ'ଣ କ'ଣ ସବୁ ସେମାନେ କଲେ ମା ପାଇଁ ଆଉ ମାଆର ଖୁସି ପାଇଁ। ଆଉ ଯାହା ସେତିକି ତ ପିଲାମାନେ ସେତିକି କଲେ, ସେଇଟା ବହୁତ ବଡ଼ କଥା। ତାଙ୍କ ଖୁସିରେ ଆମ ଖୁସି। ତେବେ ଚାଲନ୍ତୁ ଦେଖିବା। ମୁଁ ଯାହା ବି ଛୋଟ ଇଏଟା, ଆଉ ରେସିପି ତ ମୁଁ ଏଥିରେ କିଛି ରେସିପି ମୁଁ ପକେଇନି, କିଛି ଦେଖେଇ ବି ପାରିବିନି। ଖାଲି ମୁଁ ଏଇଥିରେ ଆପଣମାନଙ୍କ ଫଟୋ ସେୟାର କରିବି ଆଉ କିଛି ଛୋଟ ମୋଟ ଭିଡ଼ିଓ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଯଦି ଆପଣ ଭଲ ଲାଗିବ, ମୁଁ ବି କହୁନି ଆପଣମାନେ ଏଥିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କିମ୍ବା ସବସ୍କ୍ରାଇବ୍ କରନ୍ତୁ। ଏଇଟା ଖାଲି ଆପଣମାନଙ୍କ ପାଇଁ ମୁଁ ଗୋଟେ ମାନେ ମୋ ଖୁସି, ଆପଣଙ୍କ ଖୁସିରେ ମୋ ଖୁସି, କିମ୍ବା ମୋ ଖୁସିଟାକୁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ତେବେ ଚାଲନ୍ତୁ ଦେଖିବା। ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆସିଛୁ ଗୋଟେ ରେଷ୍ଟୁରାଣ୍ଟ, ଯେଉଁଟା ଆମ ଘର ପାଖରେ, ଆଉ ଯେଉଁଠି ମୋ ପୁଅର ରିସେପସନ୍ ହେଇଥିଲା। ଛୋଟିଆ ରେଷ୍ଟୁରାଣ୍ଟ, କିନ୍ତୁ ଖାଇବା ବହୁତ ବଢ଼ିଆ। ଆଉ ୟାର ସ୍ପେଶାଲିଟି ହେଲା ମାନେ ବାମ୍ବୁ ଭିତରେ ଯେମିତି ବାମ୍ବୁ ଚିକେନ୍, ବାମ୍ବୁ ମଟନ୍ ଯେଉଁଟା ପୋଡ଼ା, ତାହାର ବହୁତ ବଢ଼ିଆ ଭାବରେ ଏଇଠି ତିଆରି ହୁଏ। ତ ଯଦି ମୁଁ ହେଇପାରେ ଦେଖେଇ ପାରେ, ଯଦି ନହେବ ମୁଁ ଆଉ କେବେ ଆପଣମାନଙ୍କୁ ଦେଖେଇବୁ, ମାନେ ଦେଖେଇବି। ତେବେ ଚାଲନ୍ତୁ ଆଜି ଦେଖିବା ଆମେ। ଆଉ ଆକ୍ଚୁଆଲି ଆଜି କାଲି ଗଲା କାଲି ମୋର ଜନ୍ମଦିନ ଥିଲା, ତ ସେଥିପାଇଁ କାଲି ଟିକେ ଟାଇମ୍ ହେଇନଥିଲା ବୋଲି ଆଜି ମୋ ପୁଅ ବୋହୂ ସମସ୍ତେ ଗୋଟେ ସରପ୍ରାଇଜ୍ କରିକି ମାନେ ଆସିଛୁ ଆମେ ଏଇଠି ଖାଇବା ପାଇଁ, ମୋତେ ଗୋଟେ ସରପ୍ରାଇଜ୍ ଯେମିତି ଦେବେ ବୋଲି। ତ ସେଇଠିକୁ ମୁଁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ବି ଟିକେ ଏନ୍ଜୟ କରିବା।
ଆଉ ଯଦି ମୁଁ ହେଇପାରେ, ଯଦି ମୁଁ ଆପଣମାନଙ୍କୁ ଦେଖେଇ ପାରିବି ତ ବାମ୍ବୁରେ ଚିକେନଟା ରେସିପିର, ତାହେଲେ ତ ବହୁତ ଭଲ କଥା। ନହେଲେ ମୁଁ ଆଉ କେଉଁ ଦିନ ଆସିକି ଆପଣମାନଙ୍କୁ ଏଇ ଚିକେନ ରେସିପି ଦେଖେଇବି। ଚିକେନ ଆଉ ମଟନ୍ ଯେଉଁ ବାମ୍ବୁ ଭିତରେ ଯେଉଁଟା ତିଆରି ହେଉଛି, ସେ ରେସିପି ମୁଁ ଦେଖେଇବି। ତାର ଆଉ ଗୋଟେ ଯେଉଁଠି ମୋ ପୁଅର ରିସେପସନ୍ ହେଇଥିଲା, ତ ସେଇଠି ତ ମାନେ ତା ସେଟା ସେ ତାର ଆଉ ଗୋଟେ ବ୍ରାଞ୍ଚ ଏଇଠି ଖୋଲିଛି ଆମ ଘର ପାଖରେ, ତ ସେଇଠିକୁ ହିଁ ଆମେ ଆସିଛୁ। ତ ଚାଲନ୍ତୁ ଦେଖିବା, ଏନ୍ଜୟ କରିବା। ଆଉ କେମିତି ଆମେ ଆଜି ସବୁ ମୋ ପିଲାମାନଙ୍କ ସାଙ୍ଗରେ ମୁଁ ଏନ୍ଜୟ କରୁଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତେବେ ଚାଲନ୍ତୁ। ଆଉ ଦେଖନ୍ତୁ, ଆପଣ ଆରୋହୀ ଆରୋହୀ ହେଉଥିଲେ ତ, ଆରୋହୀର ତ ବିଜି ଥିଲା, ସେ ଡ୍ୟୁଟି ଛୁଟି ନଥିଲା, ମଝିରେ ବି ତା ବାପ ଘରକୁ ଚାଲି ଯାଇଥିଲା। ତ ଆପଣମାନେ ନିଅନ୍ତୁ, ଆରୋହୀ ସାଙ୍ଗରେ ବି ଟିକେ କଥା ହେଇଯାଆନ୍ତୁ।
ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ହେଲା। ଆଉ ମମିଙ୍କ ଚ୍ୟାନେଲକୁ ଦେଖୁଥିବେ ଆଉ ବହୁତ ଏନ୍ଜୟ କରୁଥିବେ, ଆଜି ବି କରିବେ।
ଆରେ ଯା, ଉଠା, ମୁଁ ରେକର୍ଡ କରୁଛି ବିହାଇଣ୍ଡ the scene.
ସବୁ ଛୋଟ ଛୋଟ ଭିଡ଼ିଓ କରିବ, ସର୍ଟ ସର୍ଟ।
ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। କିଛି ଛୋଟିଆ ଛୋଟ ଛୋଟ ଭିଡ଼ିଓ ଆଉ ଫଟୋ ବି ମୁଁ ସେଥିରେ ସେୟାର କରିଛି। ଖାଲି ଗୋଟିଏ କମି ରହିଗଲା, ଝିଅ ଜୋଇଁ ନଥିଲେ କିମ୍ବା ଆପଣମାନଙ୍କ ଅଙ୍କଲ ବି ନଥିଲେ, ନହେଲେ ଆମ ପରିବାରଟା ପୁରା କମ୍ପ୍ଲିଟ୍ ହେଇଥାନ୍ତା ଆଉ ଆହୁରି ଭଲ କି ମଜା କରିଥାନ୍ତୁ। ତ ମୁଁ ବି ଜାଣିନଥିଲି ମୋ ପୁଅ ବୋହୂ ଏତିକି, ମାନେ ଏତିକି ସେମାନେ ଗୋଟେ କରିଛନ୍ତି ମା ପାଇଁ, ମୁଁ ବହୁତ ଖୁସି ଲାଗିଲା। ଆଉ ସବୁ ପିଲାମାନେ ବି ବାପା ମାଆଙ୍କ ପାଇଁ କିଛି ନା କିଛି ମାନେ କରିବା ଦରକାର ବାପା ମାଆଙ୍କ ଖୁସି ପାଇଁ। ବାପା ମାଆ ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କରିଥାନ୍ତି ଛୁଆବେଳୁ। ତ ବାପା ମାଆଙ୍କ ଖୁସି ପାଇଁ ଯଦି ଛୋଟିଆ ଟିକେ ଏମିତି ଖୁସି ଦେଇଦେଲେ ତ ବହୁତ ଭଲ ଲାଗେ। ତାଙ୍କର ଏତିକି ଲାଗେ ଯେ ଯାହା ହଉ ମା ପାଇଁ ବି ମନେ ଅଛି ତାଙ୍କର, ମାଆର ଜନ୍ମଦିନ କିମ୍ବା ମାଆର କୌଣସି ଜିନିଷ ଦରକାର ହେଲା, ଏସବୁ ଜିନିଷ ତାଙ୍କର ମନେ ଅଛି, ସେଇଟା ଏମିତି ଲାଗେ। ତ ସବୁ ପିଲାମାନଙ୍କ ପାଇଁ ପିଲାମାନେ ବି ଏମିତି କରିବା କଥା ବାପା ମାଆଙ୍କ ପାଇଁ। ବାପା ମାଆ ବହୁତ କଷ୍ଟରେ ପିଲାମାନଙ୍କୁ ମଣିଷ କରିଥାନ୍ତି।
ତେବେ ଚାଲନ୍ତୁ, ଧନ ରତ୍ନ ତ ବହୁତ ଜୀବନରେ ଦରକାର ଅଛି, କିନ୍ତୁ ସେମିତି ନୁହେଁ ଯେ ଧନ ପାଇଁ ପିଲାମାନେ ବାପା ମାଆଙ୍କୁ ବି ଅନାଦର କରିବେ, ସେମିତି କଥା ନାହିଁ। ମୁଁ ସବୁ ପିଲାଙ୍କୁ ବି ଏହା କହୁଛି, ଆପଣ ଯେତେ ବଡ଼ ହେଉନା କାହିଁକି, ବାପା ମାଆଙ୍କ ପ୍ରତି ସମ୍ମାନ, ବାପା ମାଆଙ୍କ ମାନେ କଥା ମାନିବା, ଏଇଟା କରିବା ଦରକାର। ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା ଲାଇକ୍ କରିବେ। ଆପଣ ଲାଇକ୍ କରନ୍ତୁ ନ କରନ୍ତୁ, ଆପଣଙ୍କ ସାଙ୍ଗରେ ମୋ ଖୁସି ଏଇ ମୁଁ ସେୟାର କଲି, ସେଇଟା ବହୁତ ବଡ଼ କଥା। ତାହେଲେ ମୁଁ ଆଜି ପାଇଁ ଏତିକି ରହୁଛି। ନମସ୍କାର।